ସାହସ ପାଉନି ମା, ମୋର ଆଉ ସାହସ ପାଉନି। ମତେ ଆଉ କିଛି ବି ରାସ୍ତା ଦେଖାଯାଉନି। ଏ ବିପଦ ସମୟରେ ମତେ ତୋର ହିଁ ସାହାଯ୍ୟ ଦରକାର ମା, ତୁ ହିଁ ମୋର ସାହା। ମତେ ତୁ ସାହାଯ୍ୟ କର ମା, ମତେ ତୁ ସାହାଯ୍ୟ କର।
ଦେଖୁଛନ୍ତି ତ ମାତା, ମର୍ତ୍ତ୍ୟ ଲୋକରେ ଜୟା ପୁରାପୁରି ଏକୁଟିଆ ହେଇଯାଇଛନ୍ତି, ଅସହାୟ ହେଇଯାଇଛନ୍ତି। ଏବେ ସିଏ ଆଶ୍ରା ଖୋଜୁଛନ୍ତି ମାତା। କଣ କହିଲେ ସିଏ, ସେ କଥା ଆପଣ ଶୁଣିପାରିଲେ ତ? ତାଙ୍କୁ ଆଉ ସାହସ ପାଉନି। ଏତେ ଅନ୍ଧାର ରାତିରେ ନିରାଶ୍ରୟ ହୋଇ ଏକୁଟିଆ ସେ ଯିବେ କୁଆଡେ ମା? ଏବେ ଆପଣ ହିଁ କିଛି କୁହନ୍ତୁ ମା, କିଛି ଉପାୟ କରନ୍ତୁ ତାଙ୍କ ପାଇଁ।
ଯେତେ ଦିନ ପର୍ଯ୍ୟନ୍ତ ତୁ ଏମିତି କାଳିଜାଇ କାଳିଜାଇ ହଉଥିବୁ ଜୟା, ସେତେ ଦିନ ପର୍ଯ୍ୟନ୍ତ ମୋର କୋପ ଦୃଷ୍ଟି ତୋ ଉପରେ ଥିବ। ତଳି ତଳାନ୍ତ କରିଦେବି ମୁଁ ତତେ, ଦୁଃଖର ପାହାଡ଼ ଲଦି ଦେବି ମୁଁ ତୋ ଉପରେ, ଆଉ ମୁଁ ତତେ ଶାନ୍ତିରେ କେବେ ବି ବଞ୍ଚିବାକୁ ଦେବିନି। ଇଏ ତ ମାତ୍ର ଆରମ୍ଭ ହେଲା କାଳିଜାଇ। ଜୟା ଦେହରେ ବେମାରକୁ ମୁଁ ଏତେ ବଢ଼େଇ ଦେବି ଆଉ ତାକୁ ଏତେ କଷ୍ଟ ଦେବି, ଶେଷରେ କାଳିଜାଇ ତୁ ବି ଅସହାୟ ହେଇଯିବୁ, ଅସହାୟ। ଆଉ ଏ ଦୁନିଆରେ କେବଳ ଡାକିନୀର ଜିତ ହବ, ଡାକିନୀର।
ହେ ମା, ଆଉ ଟିକେ ଡେରି ହେଇଥିଲେ ଏ ଗଛ ମୋ ଉପରେ ପଡ଼ିକି ମୋର କଣ ଯେ ଅବସ୍ଥା ହେଇଥାନ୍ତା। ତୁ ହିଁ ମତେ ବିରାଟ ବଡ଼ ସଙ୍କଟରୁ ରକ୍ଷା କରିଛୁ ମା, ତୁ ହିଁ ମତେ ବିପଦରୁ ବଞ୍ଚେଇଛୁ। ତତେ ବହୁତ ବହୁତ ଧନ୍ୟବାଦ, ତତେ ବହୁତ ବହୁତ ଧନ୍ୟବାଦ।
ରୁହ, ବାହାରି ଯାଅ ଏଠୁ, ବାହାରି ଯାଅ। ଜୟାଙ୍କୁ ଏ ଘରୁ ବାହାରି ଯିବା ପାଇଁ କହି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ତାଙ୍କୁ ଏମିତି ବ୍ୟବହାର କରିବାର ନଥିଲା ମୋର। କିଏ ଜାଣି ଜୟା ଏବେ କୋଉ ଅବସ୍ଥାରେ ଥିବେ। ମୁଁ ଜାଣିଛି, ଭଲ ଭାବରେ ଜାଣିଛି, ନିଶ୍ଚୟ ଏ କଥା ତାଙ୍କ ମନକୁ ବହୁତ କଷ୍ଟ ଦେଇଥିବ। ନାଇଁ, ମତେ ଏଠି ଏମିତି ଚୁପ୍ ହେଇ ବସିଲେ ହବନି।
ମତେ ଯେମିତି ବି ହଉ ଜୟାଙ୍କୁ ଏ ଘରକୁ ଫେରାଇ ଆଣିବାକୁ ପଡ଼ିବ। ହଁ, ତାଙ୍କୁ ଫେରାଇ ଆଣିବି।
ରହିଯା ଅହମ୍। କୁଆଡ଼େ ଯାଉଛୁ? ଜୟାକୁ ଫେରେଇ ଆଣିବା ପାଇଁ? କ'ଣ ହେଲା, ପାଟିରୁ କିଛି ବାହାରୁନି କାହିଁକି? ତୋର ଏଇ ନୀରବତା ମତେ ବହୁତ କିଛି ଜଣେଇ ଦଉଛି ଅହମ୍। ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ପୁଣି ଥରେ ସେ ଜୟାକୁ ଫେରେଇ ଆଣିବା ପାଇଁ ଯାଉଛୁ?
କିନ୍ତୁ ମା,
ମୁଁ କିଛି ବି ଶୁଣିବାକୁ ଚାହେଁନି। ମୁଁ କହିଲି ନା, ଜୟା ଏ ଘରକୁ ଆସିବନି ମାନେ ଆସିବନି। କେତେବେଳେ ସେ ମୋ ଘରର ଲକ୍ଷ୍ମୀ ଥିଲା, କେତେବେଳେ ମୁଁ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲି, କିନ୍ତୁ ଏବେ ସେ ମୋ ଘର ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ଅଭିଶାପ, ଗୋଟେ ଏମିତି ଅଭିଶାପ ଯାହା କବଳରୁ ମୁକ୍ତି ନାହିଁ। ବଡ଼ କଷ୍ଟରେ ସେ ଏ ଘର ଛାଡ଼ି ଯାଇଛି। ମୁଁ ଚାହୁଁନି ସେ ପୁଣି ଥରେ ଏ ଘରକୁ ଫେରି ଆସୁ।
ମା, ଜୟା ଘର ପାଇଁ ବହୁତ ଉପକାର କରିଛନ୍ତି। ଯଦି ବା ଅଜାଣତରେ ଆଜି ତାଙ୍କ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ଏ ହଜାର ଉପକାର ପାଇଁ ତାଙ୍କୁ କ'ଣ ଆମେ ଏ ଗୋଟିଏ ଭୁଲକୁ କ୍ଷମା କରିଦେଇ ପାରିବାନି?
ନା, ତା ପାଇଁ ଏ ଘରେ କ୍ଷମା ନାହିଁ। ତା ଡାଡି ଲାଗି ମୁଁ ମୋର ଗୋଟେ ଝିଅକୁ ହରେଇ ଦେଲି ଅହମ୍, ଆଉ ଏବେ ତା ଲାଗି ମୁଁ ମୋର ଆଉ ଗୋଟେ ଝିଅର ଆଖି ହରେଇ ଦେଲି। ଏବେ ତୁ କହ, ଏଇଟା କ'ଣ ଗୋଟେ ଛୋଟ ଭୁଲ ଅହମ୍? ଖାଲି କ୍ଷମା କରିଦେଲେ କ'ଣ ମୋ ରାଧାର ଆଖି ଫେରି ଆସିବ? ତା ଛଡ଼ା ଜାଣି ଶୁଣି ମୋ ଝିଅକୁ ଅନ୍ଧୁଣୀ କରି ତା ପାପର ଫଳ ପାଇଛି ସେ। ଗୋଟାଏ ଦିନ ବି ଭଗବାନ ସହିଲେନି, ଭୟଙ୍କର ରୋଗ ଭରିଦେଲେ ତା ଦେହରେ। ଏବେ ତୁ କ'ଣ ଚାହୁଁଛୁ? ତାକୁ ପୁଣି ଥରେ ଘରକୁ ଫେରେଇ ଆଣି ସେ ଭୟଙ୍କର ରୋଗରେ ଆମେ ସମସ୍ତେ ଶିକାର ହବା? ହଁ, ନାଇଁ ଅହମ୍, ମୁଁ କେବେ ବି ତାକୁ ଘରକୁ ଫେରେଇ ଆଣିବା ପାଇଁ ତତେ ଅନୁମତି ମୁଁ ଦେବିନି। ଆଉ ଶୁଣ, ତୁ ବି ତାକୁ ସବୁଦିନ ପାଇଁ ଭୁଲିଯା।
ମା, ସେ ମୋ ସ୍ତ୍ରୀ।
ମୁଁ ବି ତୋ ମା। ମୁଁ ଶେଷ ଥର ପାଇଁ ତତେ କହିଦଉଛି ଅହମ୍, ଜୟାକୁ କେବେ ବି ଏ ଘରକୁ ଫେରେଇ ଆଣିବୁନି। ଏଇଟା ହଉଛି ତୋ ମାର ଶପଥ। ରାତି ବହୁତ ହେଲାଣି, ବେଶୀ କିଛି ଚିନ୍ତା ନ କରି ଯା ଶୋଇବୁ।
ଶପଥ ଦେଇ ମା ଆଜି ଜୟାଙ୍କ ପାଇଁ ମୋ ହାତ ଗୋଡ଼ ଦିଟାକୁ ବାନ୍ଧି ଦେଇଛନ୍ତି। ମୁଁ ଚାହିଁଲେ ବି, ଚେଷ୍ଟା କଲେ ବି ମୁଁ ଜୟାଙ୍କୁ ଆଉ ଏ ଘରକୁ ଫେରେଇ ଆଣିପାରିବିନି। ମା, ତୁ ହିଁ ଜୟାଙ୍କୁ ସାହା ଭରସା, ତୁ ହିଁ ତାଙ୍କୁ ରକ୍ଷା କର, ତୁ ହିଁ ତାଙ୍କୁ ରକ୍ଷା କର, ତୁ ହିଁ ରକ୍ଷା କର ତାଙ୍କୁ।
କାଳିଜାଇ, ନାହିଁ। ତୁ ତୋ ଭକ୍ତକୁ ଏମିତି ବେଶରେ ଆସିକି ରକ୍ଷା କରିବୁ, ସେ କଥା ମୁଁ କେବେ ବି ଭାବିନଥିଲି।
କ'ଣ ହେଇଛି ମା? ଏ ରାସ୍ତାଟା ଫାଟିକି ଆଁ ହେଇଯାଇଛି, ତୁ ବାଟ ଦେଖି ଚାଲିବା କଥା ନା। ମୁଁ ଯଦି ତତେ ଠିକ ସମୟରେ ଟାଣି ଆଣିନଥାନ୍ତି, ତାହେଲେ ତୁ ଏ ଖାଲ ଭିତରେ ପଡ଼ି ଯାଇଥାନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମା, ତୁ ହଠାତ୍ ମୋ ଦେହରୁ ଏମିତି ନିଜକୁ ଅଲଗା କାହିଁକି କରିନେଲୁ?
ମୁଁ ଠିକ କରିଛି। ମୋର ଆପଣଙ୍କ ଦେହରୁ ଦୂରେଇ ଯିବାଟା ଉଚିତ। ଆପଣ ମୋର ଏତେ ବଡ଼ ଉପକାର କଲେ, ତା ବଦଳରେ ମୁଁ ଆପଣଙ୍କର ଅପକାର କରିପାରିବିନି। ନା ନା।
ତୁ ଏମିତି କାହିଁକି କହୁଛୁ ଝିଅ?
ମୁଁ ଠିକ କହୁଛି। ମତେ ଗୋଟେ ବହୁତ ବଡ଼ ଚର୍ମ ରୋଗ ହେଇଛି। ସେ ବହୁତ ବଡ଼ ଡିଆଁ ରୋଗ। ସେ ଆପଣ ମୋ ପାଖକୁ ଆସିଲେ ଆପଣଙ୍କୁ ବି ସେ ରୋଗ ହେଇଯିବ। ଆପଣ ମୋଠୁ ଦୂରେଇକି ରୁହନ୍ତୁ, ଦୂରେଇକି ରୁହନ୍ତୁ ଆପଣ। ଆପଣ କାହିଁକି କେଜାଣି ବହୁତ ଆପଣାହର ଲାଗୁଛନ୍ତି ମତେ। ମତେ ଏମିତି ଲାଗୁଛି ଯେମିତି ମୁଁ ଆଗରୁ ଆପଣଙ୍କୁ କୋଉଠି ଦେଖିଛି।
ମୋ ନାଁ ଦେବୀ, ମୁଁ ଏଇ ପାଖରେ ରୁହେ।
ଠିକ ଅଛି ମା, ଯାହା ହଉ ଆପଣଙ୍କ ସହିତ ଦେଖା ହେଇକି ମତେ ଭାରି ଖୁସି ଲାଗିଲା। କିନ୍ତୁ ସବୁ ପରେ ବି ଆପଣ ମୋଠୁ ଦୂରେଇ ରହିବା ଉଚିତ। ମୋ ଦେହରୁ ଏ ରୋଗ ଯଦି ଆପଣଙ୍କୁ ଡେଇଁଗଲା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ମା। ଆଉ ଏବେ ତ ମତେ ସାରା ଜୀବନ ଏକୁଟିଆ ରହିବାକୁ ପଡ଼ିବ। ମୁଁ କାହା ସହିତ ବି ମିଶି ପାରିବିନି। ମତେ ଏବେ ଆପଣ ବିଦାୟ ଦିଅନ୍ତୁ ମା, ମୁଁ ଆସୁଛି। ମୁଁ ଆଉ ଆପଣଙ୍କ ପାଖରେ ବେଶୀ ସମୟ ରହିବାକୁ ଚାହୁଁନି ଏ ରୋଗ ପାଇଁ।
ଚାଲିଯିବୁ? ଏତେ ରାତିରେ କୁଆଡ଼େ ଯିବୁ ମା?
କୁଆଡ଼େ ଯିବି ମୁଁ ଜାଣିନି ମା। ମୋ ଭାଗ୍ୟ ମତେ ଯୁଆଡ଼େ ନେଇଯିବ, ମୁଁ ସିଆଡ଼େ ଚାଲିଯିବି।
କ'ଣ ଆଜି ତୁ ଗୋଟାଏ ରାତି ପାଇଁ ମୋ କୁଡ଼ିଆରେ ରହିପାରିବୁନି? ତୁ ମତେ କହିଲୁ ମୁଁ ଆପଣାର ଆପଣାର ଲାଗୁଛି, ଆଉ ଆପଣାର ଲୋକଠୁ ତୁ ଚାଲିଯିବୁ ବୋଲି କହୁଛୁ?
ଖାସ କରି ଏଇ ରୋଗ ଯୋଗୁଁ ମୋ ଶାଶୁଘର ଲୋକ ମତେ ଘରୁ ବାହାର କରିଦେଲେ। ମୁଁ ମୋ ବାବା ମାଙ୍କୁ ଛାଡ଼ିକି ଚାଲି ଆସିଲି। ଆଉ ଏଇ ରୋଗ ନେଇ ମୁଁ ଆପଣଙ୍କ ପାଖରେ କେମିତି ରହିପାରିବି ମା?
ଆରେ ମା, ରୋଗ ତ ସମସ୍ତଙ୍କ ଦେହରେ ଅଛି। ଏ ଜୀବନ ଧରି କାହା ଦେହରେ ରୋଗ ନାହିଁ କହିଲୁ? କାହାକୁ ଘରୁ ବାହାର କରିଦେଲେ ଏ ରୋଗ ଭଲ ହେଇଯାଏନି, ବରଂ ରୋଗ ପାଇଁ ତାର ଉପଚାର ଦରକାର। ତେଣୁ ଏଇ ସମୟରେ ଘର ଛାଡ଼ି ଚାଲି ନ ଆସି ବରଂ ଘର ଲୋକଙ୍କ ପାଖରେ ରହିଲେ ଆତ୍ମବଳ ବଢ଼ିଥାଏ।
ଏକଥା ସିନା ଆପଣ କହୁଛନ୍ତି ମା, କିନ୍ତୁ ସମସ୍ତେ ଏକଥା ବୁଝିପାରିଲେ ତ? ବାକି ରହିଲା ମୋ କଥା। ଯେତେବେଳେ ମୁଁ ଅନ୍ୟମାନଙ୍କ ପାଇଁ କିଛି କାମରେ ଆସିପାରିଲିନି, ନିଜ ଆତ୍ମବଳ ଆଉ କ'ଣ ଦରକାର ମା, କ'ଣ ଦରକାର?
ନାଇଁ ରେ ମା, ତୁ ସେମିତି କହନି। ଦୁନିଆରେ ଏମିତି ଅନେକ ରୋଗ ଅଛି ଯାହା ଉପରକୁ ଭୟଙ୍କର ଦେଖାଯାଏ, କିନ୍ତୁ ତାର ସେବା କରିଲେ ସେ ଖୁବ୍ ଶୀଘ୍ର ଭଲ ହେଇଯାଏ। ଛାଡ଼, ଏବେ ତୁ ମୋ ସାଙ୍ଗରେ ଦେଖା ହେଇଗଲୁ ନା, ତେଣୁ ତୁ ନିଜକୁ ଆଉ କେବେ ବି ଏକୁଟିଆ ବୋଲି ଭାବିବୁନି। ତୁ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲେ। ଏ ରୋଗର ନିଦାନ ମୁଁ ଜାଣେ, ତେଣୁ ତୁ କିଛି ବି ମନରେ ଦ୍ୱନ୍ଦ୍ୱ ନ ରଖିକି ମୋ ସାଙ୍ଗରେ ଆସେ। ଆରେ ଆସେ ନା।
ହଉ ମା, ଯାହା ସେଇ ମା କାଳିଜାଇଙ୍କ ଇଚ୍ଛା।
ଆ।
ତୁ ଯେତେ ବି ଚେଷ୍ଟା କର କାଳିଜାଇ, ତୁ ଯେତେ ବି ନିଦାନ ଖୋଜି ଖୋଜି ବାହାର କର କାଳିଜାଇ, କିନ୍ତୁ ତୁ ଜୟାର ଏ ରୋଗକୁ କେବେ ବି ଭଲ କରିପାରିବୁନି, କେବେ ବି ନୁହେଁ। ଇଏ କୌଣସି ସାଧାରଣ ରୋଗ ନୁହେଁ କାଳିଜାଇ। ଏ ରୋଗର ଉପଚାର ଅସମ୍ଭବ, ଅସମ୍ଭବ। ଧୀରେ ଧୀରେ ଜୟାର ଶରୀରରେ ଏ ରୋଗ ବ୍ୟାପିଯିବ। ଶାରୀରିକ ମାନସିକ ଭାବରେ ସେ ଦୁର୍ବଳ ହୋଇପଡ଼ିବ। ଡାକି ଡାକି ସେ ତତେ ଥକି ପଡ଼ିବ, କିନ୍ତୁ ତୋର କୌଣସି ଉପଚାର ତା କାମରେ ଆସିବନି। ଶେଷରେ ତୋ ଉପରୁ ଜୟାର ବିଶ୍ୱାସ ଓ ଭରସା ତୁଟିଯିବ, ଆଉ ତାପରେ ଜୟା ତୋ ପାଖରୁ ସବୁଦିନ ପାଇଁ ଅଲଗା ହେଇଯିବ କାଳିଜାଇ, ଆଉ ତୋର ଭଜନ କରିବା ମଧ୍ୟ ଛାଡ଼ିଦବ।
କ'ଣ ହେଲା ମା? ଆ, ଭିତରକୁ ଆ। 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 ଆ ମା, ଆ। ମୁଁ ମାନୁଛି ମା, ଏ ଘରଟା ଟିକେ ଛୋଟିଆ, କିନ୍ତୁ ଉଠା ବସା କରିବା ପାଇଁ ଠିକ୍ ଅଛି। ଆ, ବସ ମା, ବ।
ନେ ମା, ନେ, ଟିକେ ପିଇଦେ। ଇଏ ସତକୁ ସତ ବଡ଼ ଗମ୍ଭୀର ସମସ୍ୟା। ମୋତେ ୟା ପାଇଁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।